ପିଲାମାନେ, ଏଇଟା ନା ବ୍ୟାଟେରୀଟା ସରିଯାଇଛି, ଅଲମୋଷ୍ଟ ଚାର୍ଜ ନା କି ବରାବର ଅଛି। ବହୁତ ଛୋଟିଆ କରେଣ୍ଟ, ଯଦି ମୁଁ ଗୋଟେ କନେକ୍ସନ ଦଉଛି, ବହୁତ ଛୋଟିଆ କରେଣ୍ଟ ଫ୍ଲୋ କରୁଛି। କିନ୍ତୁ କେତେ କରେଣ୍ଟ ଫ୍ଲୋ କରୁଛି ମୁଁ କେମିତି ଜାଣିବି? ତାକୁ ଜାଣିବା ପାଇଁ ମୁଁ ଗୋଟେ ଏମିତି ଡିଭାଇସ୍ ୟୁଜ୍ କରିବି ଯାହା କୁହନ୍ତି ମୁଭିଂ କଏଲ ଗାଲଭାନୋମିଟର। ତମ ବହିରେ ଅଛି ମୁଭିଂ କଏଲ ଗାଲଭାନୋମିଟର। ସେଟା ଆକ୍ଚୁଆଲି କଣ? ସେଟା ଆକ୍ଚୁଆଲି ଦିଟି ଷ୍ଟ୍ରଙ୍ଗ ମ୍ୟାଗ୍ନେଟ ଭିତରେ ଗୋଟେ କଏଲଟାକୁ ବନା ହେଇଛି। ଯେତେବେଳେ ଗୋଟେ ଛୋଟିଆ କରେଣ୍ଟ ସେ କଏଲ ଦେଇକି ପାସ୍ କରୁଛି, ଏପଟେ ମ୍ୟାଗ୍ନେଟର ମ୍ୟାଗ୍ନେଟିକ ଫିଲ୍ଡ, ଏଇଠି କରେଣ୍ଟର ମ୍ୟାଗ୍ନେଟିକ ଫିଲ୍ଡ, ଦିଟି ଯାକ ମ୍ୟାଗ୍ନେଟିକ ଫିଲ୍ଡ ଯୋଗୁଁ ଏ କଏଲଟା ଗୋଟେ ଫୋର୍ସ ମିଳୁଛି ଆଉ ସେ ରୋଟେଟ ହେଇଯାଉଛି, ଯାହାକୁ କୁହନ୍ତି ଟର୍କ ମିଳୁଛି। ସେ ଟର୍କ ପାଇଁ ବୋଲି ସେଠି ଗୋଟେ ଏମିତି ଗୋଟେ ନିଡିଲ ଲଗା ହେଇଛି, ଯୋଉ ନିଡିଲଟା ଡିଫ୍ଲେକ୍ସନ ଦଉଛି। ତ ଏଇଥିରୁ ତମେ ଜାଣିପାରିବ ଯେ ଏଥିରୁ ଛୋଟରୁ ଛୋଟ କରେଣ୍ଟ କେତେ। ଗୋଟେ ସେନ୍ସିବଲ ଜିନିଷ ଗୋଟେ ବନା ହେଇଛି ଯାହାକୁ କୁହନ୍ତି ମୁଭିଂ କଏଲ ଗାଲଭାନୋମିଟର। ତାକୁ ୟୁଜ କରି ତମର ଭୋଲ୍ଟମିଟର ବନା ହଉଛି, ତାକୁ ୟୁଜ କରି ତମର ଆମିଟର ବନା ହଉଛି। ତ ଏମିତି ମଜାଦାର ଭିଡିଓ ପାଇଁ ଏବେ ହିଁ ବେଦାଙ୍ଗ ଜେଇନେଟ କୁ ସବସ୍କ୍ରାଇବ କରିଦବ, ସାଙ୍ଗମାନଙ୍କୁ ପଠେଇବାକୁ ଜମାରୁ ଭୁଲିବାନି।